ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲାର ମାଓ ଇଲାକା ସୁଦୃକୁମ୍ପା ଗ୍ରାମ ପଞ୍ଚାୟତରେ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ହେଉ କିମ୍ବା ମାଓବାଦୀଙ୍କ ଅନେକ ହମଲାକୁ ଛାତିରେ ଜାବୁଡ଼ି ଧରିଛି ଏହି ଗ୍ରାମ ପଞ୍ଚାୟତ। ଗୋଟିଏ ପଟେ ମାଓବାଦୀଙ୍କ ଭୟ, ଅନ୍ୟପଟେ ବଣ ଜଙ୍ଗଲ ଭିତରେ ଜୀବନ ଓ ଜୀବିକା। କେମିତି ଅଛି ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ? ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଦୃଷ୍ଟିକୋଣରୁ କେମିତି ଅଛି ଏହି ପଞ୍ଚାୟତ? ଚାଲନ୍ତୁ ଏହି ସୁଦୃକୁମ୍ପା ଗ୍ରାମ ପଞ୍ଚାୟତର ସ୍ଥିତି ପରଖିବା। ଭୁବନେଶ୍ୱର ଠାରୁ ପ୍ରାୟ 210 କିଲୋମିଟର ଦୂରରେ ଏବଂ ଫୁଲବାଣୀ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଆଉ ଏକ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତଟି ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଆଉ ଏକ ଗ୍ରାମ ପଞ୍ଚାୟତ। ଏହି ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ ଏବେ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ଉମାଚରଣ ମଲ୍ଲିକ ଏବଂ କନ୍ଧମାଳର ସାଂସଦ ଭାବେ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ଏହି ଗ୍ରାମ ପଞ୍ଚାୟତଟି ପ୍ରାୟ 16ଟିରୁ ଉର୍ଦ୍ଧ୍ୱ ୱାର୍ଡ ଏବଂ ପ୍ରାୟ 32ଟିରୁ ଅଧିକ ଗାଁକୁ ନେଇ ଗଠିତ ହୋଇଛି। ତେବେ ଏହି ପଞ୍ଚାୟତରେ କେତେ ସରକାରୀ ଯୋଜନା ପହଞ୍ଚି ପାରିଛି ଏବଂ ଏଠାକାର ଲୋକମାନେ କେମିତି ଅଛନ୍ତି, ଚାଲନ୍ତୁ ବିଭିନ୍ନ ସ୍ଥାନକୁ ବୁଲିବା ଏବଂ ଏହାର ସ୍ଥିତି ପରଖିବା। ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତ ଅଧୀନରେ କିଛି ବର୍ଷ ପୂର୍ବରୁ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିଲେ। ଏଥିରେ ଜଣେ ହାର୍ଡକୋର ମାଓବାଦୀ ଥିଲା। ଏହି ପଞ୍ଚାୟତର ଲୋକଙ୍କୁ ମାଓବାଦୀଙ୍କ ହମଲାରୁ ରକ୍ଷା କରିବା ପାଇଁ ଏଠି ସବୁବେଳେ ତୟାର ରହିଛି ଏହି ଫାଣ୍ଡିଟି। ଲୋକମାନଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବର୍ଡର ସିକ୍ୟୁରିଟି ଫୋର୍ସ 116 ନମ୍ବର ବାଟାଲିୟନରେ ମଧ୍ୟ ମିଳିତ ଭାବରେ ଏଠି ପୋଲିସ ଆଉଟପୋଷ୍ଟ ସୁଦୁରୁକୁମ୍ପା, ତା ସହିତ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସବୁବେଳେ ଏଠି ଯବାନମାନେ ପ୍ରସ୍ତୁତ ରହିଛନ୍ତି। ତା ସହିତ ଦେଖନ୍ତୁ, ଇଏ ଦେଖିବା ପାଇଁ ଚାହିଁବି କନ୍ଧମାଳ ପୋଲିସର ଇଏ ଗୋଟିଏ ଅଭିନବ ପ୍ରୟାସ। ଏ ଅଞ୍ଚଳର କେବଳ ଲୋକମାନଙ୍କୁ ନୁହେଁ ବରଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଆଇନ ସେବା ଯୋଗାଇବା ପାଇଁ ଇଏ ସାଥୀ ଆପ୍ ଅଣାଯାଇଛି, ଯେଉଁଥିରେ ସ୍କାନର ଏବଂ ହ୍ୱାଟ୍ସଆପ୍ ନମ୍ବର ଯୋଗେ ମଧ୍ୟ ଥାନାକୁ ନ ଆସି ଅଭିଯୋଗ କରିପାରିବେ। ଏହି ପଞ୍ଚାୟତରେ ବିଶେଷ କରି ଯେହେତୁ ବଣ ପାହାଡ଼ ଏବଂ ଜଙ୍ଗଲ ଘେରା, ସେଥିପାଇଁ ଏଠାକାର ଲୋକମାନେ ପ୍ରାୟତଃ ଗଞ୍ଜେଇ ଚାଷ କରିଥାନ୍ତି ଏବଂ ଗଞ୍ଜେଇ ଚାଷ ଏକ ଅପରାଧ ହୋଇଥିବାରୁ କନ୍ଧମାଳ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥାଏ। ଇଏ ଦେଖୁଥିବେ, ଇଏ ବେଆଇନ ଗଞ୍ଜେଇ ଚାଷ ବନ୍ଦ ଉପରେ ମଧ୍ୟ ଇଏ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗୋଟିଏ ସଚେତନତା ଧର୍ମୀ ବ୍ୟାନର ମରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ରୂପରେ କୁହାଯାଇଛି ଗଞ୍ଜେଇ ଚାଷ ଏକ ଅପରାଧ, ଏ ଅପରାଧରୁ ଦୂରେ ରହିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ତା ସହିତ ଏଭଳି ଭାବରେ କନ୍ଧମାଳ ପୋଲିସ ଯେଭଳି ଲୋକଙ୍କୁ ସୁରକ୍ଷା ଦେଇପାରିବ, ମାଓ ଗତିବିଧି କିଭଳି ଭାବେ ବନ୍ଦ ରହିପାରିବ, ଲୋକମାନେ କିଭଳି ଗଞ୍ଜେଇ ଚାଷରୁ ମୁକ୍ତ ରହିପାରିବେ, ସେଥିପାଇଁ ଏ ପଞ୍ଚାୟତ ଉପରେ ସ୍ୱତନ୍ତ୍ର ନଜର ରହିଛି। ଏବଂ ଯେତେବେଳେ କୌଣସି ମାଓ କାର୍ଯ୍ୟକଳାପ, କୌଣସି ଘଟଣା ଘଟୁଛି କିମ୍ବା ମାଓ ସମ୍ପର୍କିତ ସୂଚନା ପୋଲିସ ଏବଂ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ପହଞ୍ଚୁଛି, ସେତେବେଳେ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କ ପାଖରେ ବନ୍ଧୁ ହୋଇ ମାଓବାଦୀଙ୍କ କାର୍ଯ୍ୟକଳାପରୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ବିଏସ୍ଏଫ୍ କ୍ୟାମ୍ପ ଏବଂ ପୋଲିସ ସବୁବେଳେ ତୟାର ରହିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏହି ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା, ପରବର୍ତ୍ତୀ ସମୟରେ ଏଠାରେ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେବେ ପରଠାରୁ ମାଓବାଦୀଙ୍କ କାର୍ଯ୍ୟକଳାପ ଏବଂ ଗତିବିଧି ପ୍ରାୟତଃ ଥମି ଯାଇଛି। କନ୍ଧମାଳ ଜିଲ୍ଲାର ଆଉ ଏକ ପ୍ରମୁଖ ଜଳପ୍ରପାତ ହେଉଛି ପକଡ଼ାଝର ଜଳପ୍ରପାତ, ଯାହା ଏହି ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ପ୍ରାକୃତିକ ପରିବେଶ ମଧ୍ୟରେ, ଶାନ୍ତ ନିକାଞ୍ଚନ ପରିବେଶ ମଧ୍ୟରେ ଏହି ଜଳପ୍ରପାତଟି ଅବସ୍ଥିତ। ଜଳପ୍ରପାତର କୁଳୁକୁଳୁ ଶବ୍ଦ ଏବଂ ଏହି ପ୍ରାକୃତିକ ପରିବେଶ ମଧ୍ୟରେ ବଣ ଜଙ୍ଗଲକୁ ଉପଭୋଗ କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନଟିଏ। ଏହି ଜଳପ୍ରପାତରେ କ'ଣ ରହିଛି ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ମୁହଁରୁ ଶୁଣିବା।
ବହୁତ ସୁନ୍ଦର ମାନେ ପ୍ଲେସ୍ ହେଇଛି। ଆମେ ଯାହା ବି ମୋବାଇଲରେ ଯାହା ଦେଖିଛୁ ତାହା ମାନେ ବହୁତ ସୁନ୍ଦର ଜାଗା। ଜଙ୍ଗଲ ଭିତରେ ମାନେ ଏତେ ସୁନ୍ଦର ନଜାରା, ପାଣି ପଡ଼ୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା ମାନେ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏଥିରେ ମାନେ ଖାଲି ଗୋଟେ ଜିନିଷ ଅଭାବ କି ପାଣି ଟିକେ ପିଇବା ସୁବିଧା ନାହିଁ, ଆଉ ଟିକେ ରହିବାର ସୁବିଧା ନାହିଁ।
ସମସ୍ୟା ବହୁତ ଅଛି। ରାସ୍ତାଘାଟ, ରାସ୍ତା ଏକରେ ଅଛି, ରାସ୍ତା ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ପାଣି ପିଇବା ପାଇଁ ଅସୁବିଧା ହେଉଛି।
ଭୋଜି ଭାତ ସମସ୍ତେ ଭୋଜି ଭାତ କରିବା ପାଇଁ ଆସୁଛନ୍ତି, ହେଲେ ପାଣି ପାଉନାହାନ୍ତି। ଝରଣା ପାଣି ଏକା ଖାଇବାକୁ ପଡ଼ୁଛି।
କମ୍ପ୍ଲେନ୍ କଲୁଣି, ନ୍ୟୁଜ୍ ବନେଇଲୁଣି, ବହୁତ ଥର ଛାଡ଼ିଲୁଣି, ସମସ୍ତେ ଦେଖୁଛନ୍ତି। କିନ୍ତୁ କ'ଣ କରିବା, ଆମର ଗାଁରେ କିଛି ବିକଶିତ ହେଉନାହିଁ କି ଆମର ପକଡ଼ାଝର କିଛି ମାନେ ବିକଶିତ କିଛି ମାତ୍ରାରେ ଇଏ କିଛି ହେଉନି। ହଁ, ତାପରେ ବି ରାସ୍ତାଘାଟ ଦେଖୁଛନ୍ତି, ଆପଣ ମାନେ ବି ଦେଖିଥିବେ କିଭଳିଆ ପରିସ୍ଥିତିରେ ଆପଣ ଆସିଛନ୍ତି। ଆଉ ଟୁରିଷ୍ଟ ଯେଉଁ ଲୋକମାନେ ଆସୁଛନ୍ତି, ଯାହା ଅସୁବିଧା ହେଉଛି ଆପଣ ଜାଣିପାରୁଥିବେ।
ଆମ ସହିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ବୌଦ୍ଧରୁ ଆସିଥିଲୁ।
କେମିତି ଲାଗିଲା ଜାଗା?
ଭଲ ଅଛି, ଭଲ ଲାଗିଲା।
କ'ଣ କ'ଣ ଦେଖିଲେ ଏଠି?
କିଛି ନାହିଁ, ଝରଣା ଅଛି, ଖାଲି ରାସ୍ତାର ଟିକେ ଅସୁବିଧା ଅଛି, ଆଉ ବାକି ସବୁ ଠିକ୍ ଅଛି। ଆଉ
ରାସ୍ତାରେ ଆସିଲା ବେଳେ କନଫ୍ୟୁଜ୍ ରାସ୍ତାରୁ ବ୍ୟାକ୍ କରୁଥିଲୁ, କାହିଁକିନା ବ୍ୟାକ୍ କରୁଥିଲୁ ଯେ ଆମ ରାସ୍ତାଟା ଠିକ୍ ନାହିଁ। ତ ଏଠି ଯଦି ଆମେ ଟୁରିଜମ୍ ଡିପାର୍ଟମେଣ୍ଟରେ ରିକ୍ୱେଷ୍ଟ କରିବୁ, ଯଦି ସେ ରାସ୍ତାଟା ଆଉ ଟିକେ ସୁନ୍ଦର କରିଦେବେ, ତ ମୁଁ ଭାବୁଛି ଏମିତି ଝରଣାରେ ଯେଉଁଠି ଅଛି, ଯେଉଁଠିକି ଗାଧେଇ ହେଉଛି, ମାନେ ସୁନ୍ଦର ଭାବରେ ଡର ଲାଗୁନାହିଁ। ଆଉ ଏମିତି ଅଲଗା ଅଲଗା ଜାଗାରେ ଯେମିତି ଅଛି କି ଆପଣ ଝରଣାରେ ଡରିବେ, ଦେଖିକି ପଳେଇବେ, କିନ୍ତୁ ଏଠି ଗାଧେଇ ହେବ, ବଢ଼ିଆ ଏନ୍ଜୟମେଣ୍ଟ କରିପାରିବେ ଆଉ ବହୁତ ସୁନ୍ଦର ଜାଗା ହେଇଛି। ତ ମୁଁ ଟିକେ ରିକ୍ୱେଷ୍ଟ ବି କରିବି ସରକାରଙ୍କୁ କି ବହୁତ ସୁନ୍ଦର ଭାବରେ ଟିକେ ରାସ୍ତାଟା କରିଦେଲେ ସମସ୍ତେ ଲୋକ ଦେଖି ଆସିକି ଦେଖିପାରିବେ।
मुझे बहुत अच्छा लगा। मैंने फर्स्ट टाइम इतना बड़ा और इतना सुंदर झरना देखा है। मैंने कभी भी इतना एक्सपेक्टेशन नहीं किया था कि मुझे इतना अच्छा झरना देखने को मिलेगा।
ପକଡ଼ାଝର ଜଳପ୍ରପାତକୁ ଆସୁଥିବା ଲୋକମାନେ ରାସ୍ତା ପାଇଁ ନାକେଦମ ହୁଅନ୍ତି। ମୋରମ ରାସ୍ତା, ଏହି ପାହାଡ଼ିଆ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା, ଯାହା ସମସ୍ତଙ୍କ ପାଇଁ ଏକ ଦୁଃଖର କାରଣ। ତେବେ ଏହି ରାସ୍ତାକୁ ନେଇ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଯାତ୍ରୀ ଯେଉଁମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ତାଙ୍କ ସହିତ କଥା ହେବି। ଏ କାଦୁଅ ପଚ ପଚ ଏବଂ ଏଇ ରାସ୍ତା କେତେ ଅସୁବିଧା ହେଉଛନ୍ତି? ଏ ଜଳପ୍ରପାତକୁ ପର୍ଯ୍ୟନ୍ତ ମଧ୍ୟ ଏ ରାସ୍ତା ଯାଇଛି, ତା ସହିତ ଏପଟେ ସବୁ କୋଉ କୋଉ ଗାଁ ଅଛି?
ବିଲାଡ଼ି ପଞ୍ଚାୟତ ଅଛି, ତାପରେ ତା ତଳକୁ ଘାଟି ତଳ ଅଛି, ଆଉ ବହୁତ ଏମିତି ବହୁତ ଇଏ ହେଇକି ରହିଛି। ଆଉ କାଦୁଅ
ଏ ରାସ୍ତା କେତେ ଖରାପ ଅଛି, ଯିବା ଆସିବା କେମିତି କରୁଛନ୍ତି?
ବହୁତ କଷ୍ଟ, ବର୍ଷାରେ ଯାଇପାରୁନା କି କିଛି ନାହିଁ, ଅଟକି ଯାଉଛୁ।
ସେପଟେ ସବୁ କ'ଣ କ'ଣ ଗାଁ ଅଛି?
ଗାଁ ଯାକ ଆମର ଯେଉଁଟା ପଞ୍ଚାୟତ ଅଛି, ପଞ୍ଚାୟତ ପରେ ବାନାର୍ଦି ଅଛି, ତାପରେ ଅଛି ବାନ୍ଦନପାଜୁ, ଗିନାନିନ୍ଦା, କରଡ଼ାବଣି।
ବହୁତ ହଇରାଣ ହେଉଥିବେ, ରାସ୍ତା ନାହିଁ।
ରାସ୍ତା ପାଇଁ ତ ବହୁତ କଦର୍ଯ୍ୟ, ମାନେ ଖାଲ ଢିପ, ମାନେ ଆଜି ପର୍ଯ୍ୟନ୍ତ ସରକାର କେଉଁଟା ବି ଚାହୁଁନାହିଁ ସେ।
ଇଏ କାଦୁଅ ପଚ ପଚ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି? ବାଇକ୍ ଏସବୁ ତ ପୁରା ହଇରାଣ ହେଉଥିବେ।
କେତେ ଅସୁବିଧାରେ ଆମେ ଯାଉଛୁ ଆଉଛୁ। କେମିତି ଯଦି ଜ୍ୱର ମୁଣ୍ଡ ଦୁଖା ହେଲେ କେତେ ଆମେ ହଇରାଣ ହେଇକି ଆଉଛୁ। ଆପଣମାନେ କିଏ ବୁଝୁଛି ସେ କଥା? ଜଣେ ରୋଗୀ ଲୋକଟେ ଯଦି ଜ୍ୱର ହେଇକି ଯଦି ଆଣୁଛୁ, କେତେ ଆମେ ଚାଲି ଚାଲି ଆମେ ଶିକାରେ ଆଣି କେତେବେଳେ ଭୁଗାରେ ଏମିତି ଦୁଲା ଫାନ୍ଦିକି ଆଣୁଛୁ।
ଏ ରାସ୍ତାରେ ଆମ୍ବୁଲାନ୍ସ ଯିବା ସମ୍ଭବ?
ଯଦି ହଁ, ଆମ୍ବୁଲାନ୍ସ ଗାଡ଼ି ବି ସହିତ ଯାଉନାହିଁ।
ଯାଉନାହିଁ ରାସ୍ତାରେ।
ନାଇଁ, ଗାଡ଼ି ବି ଯାଉନାହିଁ।
ଏଇ ରାସ୍ତାରେ ଯାଉଥିବା ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଏ ଯେଉଁ ରାସ୍ତାରେ ଯାଉଛନ୍ତି, ଏ କେତେ ହଇରାଣ ହେଉଛନ୍ତି? ରାସ୍ତାର ଅବସ୍ଥା କ'ଣ? ସବୁବେଳେ
ବହୁତ କଷ୍ଟ ହେଉଛି, ଗାଡ଼ି ଚଲେଇକି ଗଲାବେଳେ ଯାଇକି ଘରେ ଆମେ ଶୋଇପଡ଼ୁଛୁ। ତାମାନେ ଏତେ କଷ୍ଟ ହେଉଛି ଯେ କହିଲେ ସରିବନି।
ମାନେ ଏତେ ଏଥିରେ ଅଟୋ ଯିବା ସମ୍ଭବ ହେଉଛି?
ସମ୍ଭବ ତ ଭାଇ, ଆମେ ବାଧ୍ୟତାମୂଳକ ତ ଯିବା ଆସିବା କରିବୁ ନା, ଆଉ ନଗଲେ ନ ଆସିଲେ ଚଳିପାରିବୁ ଆମେ? ସେଠି କ'ଣ ଖାଇବୁ, କ'ଣ ପିଇବୁ? ତ ନ ଆସିଲେ ମାର୍କେଟକୁ ତ ବାଧ୍ୟ ଆସିବାକୁ ପଡ଼ିବ ନା, ସେଇଟା ହେଲା କଥା ଆଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏ ରାସ୍ତା ପାଇଁ କେମିତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ନାକେଦମ ହେଉଛନ୍ତି। ଏଇ ଜଳପ୍ରପାତ ହେଉ କିମ୍ବା ସ୍ଥାନୀୟ ଅଞ୍ଚଳକୁ ଯିବା ପାଇଁ ହେଲେ ଯେଉଁ ଗାଁ ଗୁଡ଼ିକ ଇଏ ବଣ ଜଙ୍ଗଲ ଭିତରେ ଅବସ୍ଥିତ, ସେଇ ଗାଁର ଲୋକମାନେ ବାହ୍ୟ ଜଗତକୁ ଆସିବା ପାଇଁ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ସ୍ଥାନୀୟ ବାସିନ୍ଦାଙ୍କର ଏହା ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ଏ ରାସ୍ତାର ଅବସ୍ଥା ମରଣ ଯନ୍ତାରେ ପରିଣତ ହୋଇଛି। ମୋରମ ଏବଂ କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଏଠାକାର ଲୋକେ। ତେଣୁ ଏ ରାସ୍ତାର କେମିତି ଉନ୍ନତି ହୋଇପାରିବ ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁଦୃକୁମ୍ପା ପଞ୍ଚାୟତ ବାସିନ୍ଦା କେତେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ତାହା ଜାଣିବା ପାଇଁ ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ, କିନ୍ତୁ ମେଡ଼ିକାଲ ଭିତରକୁ ଯିବା ପୂର୍ବରୁ ଅପରାହ୍ନ ସମୟରେ ଇଏ ବର୍ତ୍ତମାନ ତାଲା ଝୁଲୁଛି। ଯେତେବେଳେ ତାଲା ପଡ଼ିଛି ତାକୁ କେମିତି ସ୍ୱାସ୍ଥ୍ୟ ସେବା ମିଳିବ? ଇଏ ବାସ୍ତବରେ ଇଏ ସବୁବେଳେ ତାଲା ପଡ଼ୁଛି ନା ସମୟ ସମୟ ତାଲା ପଡ଼ୁଛି? ଆଉ ଏଇ ମେଡ଼ିକାଲକୁ ନେଇ ଲୋକମାନଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବାକୁ ଚାହେଁ, ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି 1963 ମସିହାରୁ ସ୍ଥାପନ ହେଲାଣି, ହେଲେ ଏଯାବତ୍ ଇଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କେତେ ସଫଳ ହେଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ବର୍ତ୍ତମାନ ତ ତାଲା ଝୁଲୁଛି, ବାସ୍ତବରେ ଇଏ ସବୁବେଳେ ନା ଇଏ ଅପରାହ୍ନ ସମୟରେ ଏମିତି ତାଲା ଝୁଲୁଛି? ଆଉ କେତେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଏଠି?
ଦେଖନ୍ତୁ, ଆମର ଯେଉଁଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏ ଗୋଟେ ଡାକ୍ତରଖାନାକୁ ଆମର ଦୁଇଟା ପଞ୍ଚାୟତ ନିର୍ଭର କରୁଛି, ତିନିଟା ପଞ୍ଚାୟତ, ଆଉ ଗୋଟେ ପଞ୍ଚାୟତରେ ଛୋଟ ଡାକ୍ତରଖାନା ଅଛି, କିନ୍ତୁ ଏଇ ଡାକ୍ତରଖାନାକୁ ଦୁଇଟା ପଞ୍ଚାୟତ ଆମ ନିର୍ଭର କରୁଛି। କିନ୍ତୁ ପ୍ରତ୍ୟେକ ଦିନ ଡକ୍ଟର ଆସୁଛନ୍ତି, ଗୋଟାଏ ଡକ୍ଟର ଅଛନ୍ତି, ସେ ସକାଳ ଫାଷ୍ଟ ଆୱାର କରୁଛନ୍ତି ପର୍ ଡେ, ସେକେଣ୍ଡ ଆୱାର ବି କରୁଛନ୍ତି, କିନ୍ତୁ ପର୍ ସଟରଡେ ଆଉ ସଣ୍ଡେ ହାଫ୍ ଡେ ଖୋଲୁଛନ୍ତି ଆଉ ହାଫ୍ ଡେ ନାହିଁ, ବନ୍ଦ କରୁଛନ୍ତି। ଆମେ ତ ଜାଣିନୁ ଯେ ସଟରଡେ ସଣ୍ଡେ ଛୁଟି ଥାଏ ନା ନାହିଁ, କିନ୍ତୁ ସେ ହାଫ୍ ଡେ ଖୋଲନ୍ତି ଆଉ ହାଫ୍ ଡେ ଖୋଲୁନାହାନ୍ତି। ଯାହାଫଳରେ
ଏଇ ସମୟରେ ରୋଗୀ ସେବା କେମିତି?
ସେଇ ସମୟରେ ରୋଗୀମାନେ ଯଦି କିଏ ସଡ଼ନ୍ କ'ଣ ଅସୁବିଧା ହେଲେ ସେ ଫୁଲବାଣୀ ଯିବାକୁ ପଡ଼ୁଛି, ଏଇଠୁ ଆହୁରି 15 କିଲୋମିଟର ଯିବାକୁ ପଡ଼ୁଛି, ଯାହାଫଳରେ ସମସ୍ତେ ହଇରାଣ ହେଉଛନ୍ତି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରଣ କରି ଗୋଟେ ନୂଆ ବିଲ୍ଡିଂରେ କରିବା ପାଇଁ ଗୋଟେ ନୂଆ ବିଲ୍ଡିଂ ମଧ୍ୟ ରହିଛି, କିନ୍ତୁ ପାଖାପାଖି କେତେ ବର୍ଷ ହେଲା ଏ ବର୍ତ୍ତମାନ କାମ ସରିଲାଣି, କିନ୍ତୁ ଏଯାବତ ଉଦ୍ଘାଟନ ହେଇନି।
2 ବର୍ଷରୁ 2.5 ବର୍ଷ ହେବ କାମ ସରିଲାଣି, ଏଇଟା ଉଦ୍ଘାଟନ ଏପର୍ଯ୍ୟନ୍ତ ହେଇନି। ଆମେ ଏମ୍ପିକୁ ଜଣେଇଥିଲୁ, ଏମ୍ପି କହିଥିଲେ ଉଦ୍ଘାଟନ କରିବା ପାଇଁ। ତାପରେ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ଚିଠି ହେଇଥିଲା ମଝିରେ ସ୍ଥାନାନ୍ତର କରନ୍ତୁ। ଡିପାର୍ଟମେଣ୍ଟ ଚାହୁଁନି ସ୍ଥାନାନ୍ତର କରିବାକୁ।
ତ କ'ଣ ସମସ୍ୟା ଅଛି, କାହିଁକି ଚାହୁଁନି? କାରଣ ନୂଆ ବିଲ୍ଡିଂଟା ଯେତେବେଳେ ହେଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନୂଆ ବିଲ୍ଡିଂ ହେଇଛି, কোনো ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ତ ସେ ବିଲ୍ଡିଂଟା ହେଇଥିବ, ତାହେଲେ ଉଦ୍ଘାଟନ କାହିଁକି ହେଉନି? ଲୋକମାନେ ତାର ସୁଫଳ ପାଉନାହାନ୍ତି କାହିଁକି?
ସେଇଟା ଇଲେକ୍ଟ୍ରି ଆମେ ପଚାରିଥିଲୁ ଡକ୍ଟରଙ୍କୁ, ସେ କହିଛନ୍ତି ଇଲେକ୍ଟ୍ରିଫିକେସନ୍ ଆଉ ବାଉଣ୍ଡ୍ରି ନାହିଁ ବୋଲି ଆମେ ସ୍ଥାନାନ୍ତର କରୁନୁ, ପାଣି ସୁବିଧା ନାହିଁ ବୋଲି। ସେଇଟା ଆମେ ଜଣେଇଥିଲୁ ଏମ୍ପିଙ୍କୁ, ଏମ୍ପି କହିଲେ ସବୁ ହେଇଛି। ତ ଡିପାର୍ଟମେଣ୍ଟ ଚାହୁଁନି ସେଇଟା କରିବାକୁ।
ଆପଣ ଶୁଣୁଥିଲେ ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଭଲ ନାହିଁ। ଯେତେବେଳେ ରୋଗୀମାନେ ଏଠାକୁ ଆସୁଛନ୍ତି ଅନେକ ହଇରାଣ ହେଉଛନ୍ତି। ଯଦିଓ ଡାକ୍ତର ଏଠାରେ ସଠିକ୍ ସେବା ଦେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି, କିନ୍ତୁ ଯେତିକି ପୋଷ୍ଟ ଫିଲ୍ଅପ୍ ରହିବା କଥା ତାହା ରହିନାହିଁ। ଜଣେ ଡାକ୍ତରରେ ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ବଡ଼ କଥା ହେଉଛି ଏଠାରେ ଥିବା ନୂଆ ବିଲ୍ଡିଂଟି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରିନାହିଁ। ଏଠାରୁ ସ୍ଥାନାନ୍ତର କରି ନୂଆ ବିଲ୍ଡିଂରେ ମେଡ଼ିକାଲ କରିବା ପାଇଁ ନୂଆ ବିଲ୍ଡିଂ ହେଲା, ହେଲେ ଏହାର ସୁଫଳ ପାଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଡାକ୍ତର ସମସ୍ୟାର ସମାଧାନ ସହିତ ନୂଆ ବିଲ୍ଡିଂରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଓ ଅଧ୍ୟୁଷିତ ଆଦିବାସୀ ଇଲାକା ସୁଦୃକୁମ୍ପା ଗ୍ରାମ ପଞ୍ଚାୟତର ସ୍ଥିତି ପରଖୁ ପରଖୁ ପ୍ରାୟ ରାତି ହୋଇଯାଇଛି। ତଥାପି ଦିନ ଓ ରାତି ସମୟରେ ଏଠାକାର ଜୀବନ ଓ ଜୀବିକା କେମିତି ଅଛି, ପଞ୍ଚାୟତବାସୀ କେମିତି ଅଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। ବାସ୍ତବରେ ଏହି ପଞ୍ଚାୟତରେ ଯେତେବେଳେ ରହୁଛନ୍ତି ସେତେବେଳେ କେମିତି ରହୁଛନ୍ତି, ସେମାନଙ୍କର କ'ଣ ରହିଛି ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ଜାଣିବା। ମାଓ ଅଧ୍ୟୁଷିତ ପଞ୍ଚାୟତ, ମାଓବାଦୀଙ୍କ ଇଲାକା ବା ସେମାନଙ୍କ ଲାଲଗଡ଼ର ଇଲାକା ଭାବେ ପରିଚିତ। ବାସ୍ତବରେ ସେମାନଙ୍କର ଗତିବିଧି ଏବେ କେମିତି ଅଛି? ପୂର୍ବରୁ ଯେହେତୁ ଅନେକ ହିଂସାକାଣ୍ଡ ଘଟିଛି, ଏନକାଉଣ୍ଟର ହେଇଛି,
ବିଏସ୍ଏଫ୍ କ୍ୟାମ୍ପ ରହିଲା ପରେ ଆଜ୍ଞା ଗତିବିଧି ବଦଳି ଯାଇଛି। ଏବେ ସମସ୍ୟାର ସମାଧାନ ହେବାକୁ ଲାଗିଛି ଧୀରେ ଧୀରେ, ସବୁ ଠିକ୍ ଅଛି।
ସେତେବେଳେ କ'ଣ ମାଓବାଦୀଙ୍କର କେମିତି କାର୍ଯ୍ୟକଳାପ ଏଠି କ'ଣ ସବୁ ଥିଲା ପୂର୍ବରୁ?
ଆଗରୁ ସେମିତି ଇଆଡ଼େ ସିଆଡ଼େ ଯିବା ଲାଗି ଲୋକ ଡରୁଥିଲେ ମାଓବାଦୀ ଥିଲେ ବୋଲି। ହାମଲା ବି ହେଲା, କେତେ ମାଓବାଦୀ ବି ମରିଗଲେ, ଇଆଡ଼େ ପବ୍ଲିକ କି ଜଣେ ମରିଗଲା, ମାଓବାଦୀ ମାରିଦେଲେ, ଏମିତି ହେଇଥିଲା। ଆଉ
ସେଥିରେ କ'ଣ ହମଲା ହେଇଥିଲା ସେ ସମୟରେ ଆଜ୍ଞା, ଯେତେବେଳେ ପ୍ରାୟତଃ ଏସବୁ ଯେତେବେଳେ ହେଇଥିଲା, କେମିତି କ'ଣ ହମଲା ହେଇଥିଲା?
ନାଇଁ, ସେତେବେଳେ କ'ଣ କି ଏ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ ଆଉ ମାଓବାଦୀମାନେ ଆସିକି ଜଙ୍ଗଲରେ ରହୁଥିଲେ। ସେମାନେ ଆସିଲା ପରେ ଆଉ କ'ଣ ପଇସା ପତ୍ର କ'ଣ ମାଗ ଯାଚ କରୁଥିଲେ। ତେଣୁ ଏ ପରିପ୍ରେକ୍ଷୀରେ କିଏ କ'ଣ କହିଲା ତାଙ୍କୁ, କେମିତି ପୁଣି ପୋଲିସ ନଜରକୁ କେମିତି ଗଲା, ଆଉ ବଡ଼ ହମଲା ହେଲା।
ଗୋଟେ ହମଲା ହେଇଯାଇଥିଲା, ମାଓବାଦୀ 5 ଜଣ ମରିଥିଲେ,
ହେଲା ପରେ 5 ଜଣ ଖଣ୍ଡେ ମରିଯାଇଥିଲେ। ଆଉ ସେତେବେଳେ ଭୟଭୀତ ସମସ୍ତେ ଶୁଣିକିରି ଆଶ୍ଚର୍ଯ୍ୟ, ଆମ ଆଡ଼େ ତ ମାଓବାଦୀ ନଥିଲେ, ଏ ମାଓବାଦୀ ଆଇଲେ କୁଆଡ଼ୁ, ଆମେ ସମସ୍ତେ ଭୟଭୀତ। ତେଣୁ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକରି ପୋଲିସ କ୍ୟାମ୍ପ, ବିଏସ୍ଏଫ୍ କ୍ୟାମ୍ପ ଏଠି କଲେ। ତେଣୁ ପୋଲିସ ଘନ ଘନ ଡ୍ୟୁଟି କଲେ, ଜଙ୍ଗଲ ବାହାରେ ମଧ୍ୟ ଡ୍ୟୁଟି କଲେ। ତେଣୁ ଆସ୍ତେ ଆସ୍ତେ ମାଓବାଦୀ ଆଉ ଏବେ ଦେଖାନି, କିଛି ଗତିବିଧି ନାହିଁ, ଆଉ ସୁନ୍ଦର ଭାବରେ ସମସ୍ତେ ରହୁଛନ୍ତି।
ଆଉ ଏବେ କିଛି ଗତିବିଧି? ଏଠି ପାଠପଢ଼ାର ସ୍ଥିତି କ'ଣ?
ବହୁତ ଅସୁବିଧା ଅଛି ଆଜ୍ଞା। ଟେନ୍ଥ ଯାକ ତ ଏଠି ସ୍କୁଲ ଅଛି, ତାପରେ କଲେଜ ପଢ଼ବା ଲାଗି ଗାଡ଼ି ଭଡ଼ା କରିକି ଯିବେ। ଗରିବ ପିଲାରାକ ପଢ଼ୁଛନ୍ତି, ଗାଡ଼ି ଭଡ଼ା ଯେଉଁଦିନ ନାଇଁ ପାଇବେ ସେଦିନ ରହିଲା ତାଙ୍କର ସ୍କୁଲ। ଯିଏ ଧନୀ ଘର ପିଲାମାନେ ଯାଇକିରି ଘର ଭଡ଼ା କରିକିରି ପଢ଼ୁଛନ୍ତି ଫୁଲବାଣୀ।
ପଞ୍ଚାୟତବାସୀ କେମିତି ଚଳୁଛନ୍ତି, ସେମାନଙ୍କ ଜୀବନ ଓ ଜୀବିକା କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଯେତେବେଳେ ଏଇଠି ବସବାସ କରୁଛନ୍ତି, କ'ଣ କରିକି ଚଳୁଛନ୍ତି ଆଜ୍ଞା?
ଆମେ ବାଉଁଶ କାମ ଶିଖିଛୁ ଆଜ୍ଞା, ବାଉଁଶ ମାଷ୍ଟର ହେଇଛୁ। ଆଉ ବାଉଁଶ କାମରେ ପିଲା ସଂଗ୍ରହ କରିପାରିଲେ ତ ବର୍ଷକୁ ଗୋଟେ କାମ ମିଳୁଛି, ଆଉ ପିଲା ନ ସଂଗ୍ରହ କରିପାରିବୁ ବୋଇଲେ ଆଉ କାମ ମିଳୁନାହିଁ।
କ'ଣ ସବୁ ବାଉଁଶରେ କ'ଣ କ'ଣ ସାମଗ୍ରୀ ତିଆରି କରନ୍ତି?
ଆମେ ବାଉଁଶରେ letter box, pen stand, brush stand, ଆଉ ଲାଇଟ୍ ସେଟ୍, ଫୁଲଦାନୀ, ଫୁଲ ତୁଲା ସବୁ କିଛି କରି କରି ଆମେ କରିକି ବିକି।
ସବୁ କିଛି କରନ୍ତି। ଆପଣ ଶୁଣୁଥିଲେ କିଭଳି ଭାବରେ ପଞ୍ଚାୟତବାସୀ ଚଳୁଛନ୍ତି ଏବଂ ସେମାନଙ୍କ ଜୀବନ ଓ ଜୀବିକା କ'ଣ, ପଞ୍ଚାୟତରେ ଲୋକମାନେ ଯେତେବେଳେ ବସବାସ କରନ୍ତି ବାସ୍ତବରେ ସେମାନଙ୍କର ସ୍ଥିତି କ'ଣ, କେଉଁ ଘରେ ରହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମାଉସୀ, ଆପଣଙ୍କ ଘର ଛାତ ଘର ନା ଚାଳ ଘର?
ଚାଳ ଘର।
ଚାଳ ଘରେ ରହୁଛନ୍ତି।
ହଁ,
ଆପଣ ଏକା ନା ଗାଁ ସାରା ସେଇ ସମସ୍ୟା?
ଗାଁ ଯାକ ସବୁ ସେମିତି ଏକା।
କେମିତି ଅସୁବିଧାରେ ରହୁଛନ୍ତି କୁହନ୍ତୁ ତ?
ପାଣି ପବନ ଆଇଲେ ଆଉ ଭିଜୁଛୁ, ଆଉ କେମିତି କରି ରହିବୁ? ସେମିତି କରି ଏକା ରହୁଛୁ, ଆଉ କ'ଣ କରିବୁ?
ଚାଳ ଘରେ ଗାଁ ସାରା ତ ପୁରା ଚାଳ ଜରିପଲା।
ହଁ, ପାଣି ଝୁଟେଇ ଝୁଟେଇ ରହୁଛୁ ଆଜ୍ଞା। ହଁ,
ଆପଣଙ୍କର ଏମିତି ସ୍ଥିତି ନା ଗାଁ ସାରା ସେମିତି?
ଗାଁ ସାରା ସବୁ ସେମିତି ଚାଳ ଘର ଆମର, ଦେଖୁନା।
ପଞ୍ଚାୟତରେ ରାସ୍ତାଘାଟର ସ୍ଥିତି କେମିତି? ସବୁ ଗାଁକୁ ରାସ୍ତା ସଂଯୋଗୀକରଣ ହେଇଛି ନା ହେଇନି ଏପର୍ଯ୍ୟନ୍ତ? ଯେତେବେଳେ ଆପଣ କଲେଜ ପାଠ ପଢ଼ିବାକୁ ଯାଆନ୍ତି ସେତେବେଳେ ସମସ୍ୟା ହୁଏ ନା ସବୁ କିଛି ଠିକଠାକ ଅଛି?
ଆମର ପଞ୍ଚାୟତରେ ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ସୁବିଧା ହେଇନାହିଁ। ବର୍ଷା ମାସରେ କାଦୁଅ ପାଣି ହେଉଛି, ପଚ ପଚ ହେଇକି ଯିବାକୁ ପଡ଼ୁଛି କାଦୁଅରେ। ପଞ୍ଚାୟତର ସାରାର ପିଲାମାନେ ଏଇଠୁକୁ ଆସୁଛନ୍ତି। ଏଇଠୁ ବସ୍ରେ ଯିବା ବେଳେ ଡ୍ରେସ୍ ସାରା କାଦୁଅ ହେଇଯାଉଛି। ତାପରେ କଲେଜକୁ ଯିବା ପାଇଁ ବି ଲାଜ ଲାଗିଥାଉଛି ପ୍ରାୟ ଟାଇମ୍।
କିଛି ସୁବିଧା ନାହିଁ ଆଉ ଆମେ ଫୁଲବାଣୀ ପଢ଼ିବାକୁ ଯାଉ, ଆଉ ଯଦି ବସ୍ ଭଡ଼ା ନଥିବ ତାହେଲେ ଏମିତି ଘରେ ଏକା ରହୁ।
ପାଠ ପଢ଼ିବାକୁ ଯାଇପାରନ୍ତିନି ଆପଣ?
ନାଇଁ ଆଜ୍ଞା, ବସ୍ ଯଦି ପଳେଇ ଯାଉଛି ତାହେଲେ ଆମେ ଯାଇପାରୁନୁ,
ଅସୁବିଧା ହେଉଛି ସବୁବେଳେ।
ଅସୁବିଧା ହେଉଛି ସବୁବେଳେ।
ଶୁଣୁଥିଲେ ଯେ କିଭଳି ଭାବରେ ପଞ୍ଚାୟତ ବାସିନ୍ଦା ଏଠି ଜୀବନ କାଟୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ବୃତ୍ତିକୁ ନେଇ ପଞ୍ଚାୟତରେ ଏବେ ବି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ ଅନେକ ସମସ୍ୟା ଆଉ ସମାଧାନ ବହୁତ କମ୍। ତେବେ କେବେ ସବୁ ସମସ୍ୟାର ସମାଧାନ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଦୃକୁମ୍ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଏ ପଞ୍ଚାୟତରେ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ବିଶେଷ କରି ଗମନାଗମନ ସମସ୍ୟା, ରାସ୍ତା ଏବଂ ସ୍ୱାସ୍ଥ୍ୟଗତ ଯେଉଁ ଲୋକଙ୍କର ସେବା ପାଇବା, ସେ ଭିତରେ କିଛି ବି ସମସ୍ୟା ସମାଧାନ କରିସାରିଛୁ। ଆଉ ବର୍ତ୍ତମାନ କିଛି ସମସ୍ୟା ରହିଛି, ଯାହାକୁ ସମାଧାନ କରିବା ପାଇଁ ପ୍ରୟାସ ଜାରି ରହିଛି।
ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାର ଓଟିଭି ପ୍ରତିନିଧି ତ୍ରିନାଥ। ଯେତେବେଳେ ଆମେ ଆଲୋଚନା କରୁଥିଲେ ଏବଂ ଗ୍ରାଉଣ୍ଡ ଜିରୋକୁ ଗଲେ, ସ୍ଥିତି ପରଖିଲେ, ବାସ୍ତବରେ ଏପର୍ଯ୍ୟନ୍ତ କାହିଁକି ଏ ଅଞ୍ଚଳର ବିକାଶ ହେଇପାରିନି?
ନିହାତି ଭାବେ ଆପଣ ଦେଖୁଥିବେ ଯେଉଁ ସୁଦୃକୁମ୍ପା ପଞ୍ଚାୟତ ଆମର ରହିଛି, ଯେଉଁଟାକି ଆମେ କହିବା କନ୍ଧମାଳ ବୌଦ୍ଧ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ପଞ୍ଚାୟତ ରହିଛି। ଏହି ପଞ୍ଚାୟତକୁ ଯଦି ଆମେ ଦେଖିବା, ଏହି ପଞ୍ଚାୟତରେ କିଛି ବର୍ଷ ଧରି ମାଓବାଦୀମାନଙ୍କର ଗତିବିଧି ଥିଲା, ଯେଉଁ ଫଳରେ ସେଇ ଅଞ୍ଚଳରେ ଯେଉଁ ବିକାଶ କାର୍ଯ୍ୟ ସରକାର କିମ୍ବା ପ୍ରଶାସନ ତରଫରୁ କରାଯାଉଥିଲା, ସେମାନେ ବାଧା ସୃଷ୍ଟି କରୁଥିଲେ। ବର୍ତ୍ତମାନ ମାଓବାଦୀମାନଙ୍କର ପ୍ରଭାବ ବହୁତ କମିଛି ଏବଂ ଲୋକଙ୍କ ଜୀବନ ଜୀବିକା ମଧ୍ୟ ଆପଣ ବୃଦ୍ଧି ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏମିତି ଆମର ବହୁତ ଗାଁ ରହିଛି ସେଇ ପଞ୍ଚାୟତରେ ମଧ୍ୟ, ଯେଉଁ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାରଙ୍କର ବିକାଶ ପହଞ୍ଚି ପାରିନାହିଁ। ସେଇ ଅଞ୍ଚଳର ଲୋକମାନେ ଏବେ ମଧ୍ୟ ଆପଣ ଦେଖୁଥିବେ, କିଲୋମିଟର 2 କିଲୋମିଟର ଜଙ୍ଗଲ ପାହାଡ଼ରେ ଚାଲିକି ଗଲା ପରେ ତାଙ୍କ ଘର ପଡ଼ୁଛି। ଆଉ ସେଠି ତାଙ୍କେ ଏ ଯେଉଁ ସ୍ୱଚ୍ଛ ପାନୀୟ ଜଳ କଥା ହଉ, ବିଦ୍ୟୁତ କଥା ହଉ, ତାଙ୍କ ପାଇଁ ସାତ ସପନ ହେଇଯାଇଛି। ଯଦି ରାଜନୈତିକ ଏବଂ ପ୍ରଶାସନିକ ମିଳିତ ଭାବେ ସେଇ ଅଞ୍ଚଳରେ ବିକାଶ କରିବା ପାଇଁ ଚିନ୍ତା କରିବେ, ଲୋକଙ୍କୁ ନେଇ ଯଦି ବିକାଶ କରିବା ପାଇଁ ଚିନ୍ତା କରିବେ, ଲୋକଙ୍କର କ'ଣ ଆବଶ୍ୟକତା ରହିଛି ତାକୁ ଯଦି ସେମାନେ ସର୍ଟ କରିବେ, ମାନେ ସର୍ଟେଡ଼ କରିବେ, ସେଇ ଅନୁସାରେ ଯଦି ଯୋଜନା କରାଯିବ, ନିହାତି ଭାବେ ବିକାଶ ହେଇପାରିବ।
ତାହେଲେ ଯାଇ ବିକାଶ ହେଇପାରିବ ପଞ୍ଚାୟତ। ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ପଞ୍ଚାୟତର କେମିତି ବିକାଶ ହେବ, ଏଥିପାଇଁ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ସ୍ୱତନ୍ତ୍ର ଭାବରେ ଉଦ୍ୟମ ଆରମ୍ଭ କରାଗଲେ ତାହେଲେ ଯାଇ ଏହି ସୁଦୃକୁମ୍ପା ଗ୍ରାମ ପଞ୍ଚାୟତର ବିକାଶ ସମ୍ଭବ ହୋଇପାରିବ। ଆମ ସହିତ ଅଛନ୍ତି ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ। ସାର୍, ଆପଣ ଜାଣିଥିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସୁଦୃକୁମ୍ପା ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରେ ଆମେ ସ୍ଥିତି ପରଖିଲୁ, ବାସ୍ତବରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ପଞ୍ଚାୟତ ବାସିନ୍ଦା। ପର୍ଯ୍ୟଟନ କ୍ଷେତ୍ରରେ ଏହି ପଞ୍ଚାୟତରେ ଗୋଟେ ନୂଆ ଆଶା ଏବଂ କିରଣ ରହିଛି ସେଠି ଯେ ସେଠି ଯଦି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୁଅନ୍ତା ତାହେଲେ ପଞ୍ଚାୟତବାସୀ ମଧ୍ୟ ଉପକୃତ ହୋଇପାରନ୍ତେ। ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, ତାର କେବେ ସମସ୍ୟାର ସମାଧାନ କରାଯିବ? ତା ସହିତ ଯେହେତୁ ପାହାଡ଼ି ଅଞ୍ଚଳ ଏବଂ ବିଶେଷ କରି ଏ ସୀମାନ୍ତରେ ଅବସ୍ଥିତ, ଲୋକମାନେ ଏବେ ବି ଅନେକ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଯିବା ଆସିବାରେ ହଇରାଣ ହରକତ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ କେମିତି ହେବ?
ମୋ ନିର୍ବାଚନ ମଣ୍ଡଳୀର ସୁଦୃକୁମ୍ପା ପଞ୍ଚାୟତର ଯେଉଁ ଅଛି ପକଡ଼ାଝର, ସେଇଟା ଗୋଟେ ଅତି ସୁନ୍ଦର ଜାଗା ଆଉ ସେଇଟା ୱାଟରଫଲ୍ ଗୋଟେ ଅଛି। ତାକୁ ଆମେ ତା ପାଇଁ ଗୋଟେ DPR ହେଇଛି ଏବଂ ପ୍ରାରମ୍ଭିକ କ୍ଷେତ୍ରରେ ବର୍ତ୍ତମାନ 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଆସିଛି, ସେଇଟା ଯେଉଁ ତାର ଡେଭଲପମେଣ୍ଟ କରିବା ପାଇଁ। ରୁରାଲ କନେକ୍ଟିଭିଟି ପାଇଁ ଆମ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଆମ ବର୍ତ୍ତମାନ ଆମ କନ୍ଧମାଳ ଜିଲ୍ଲା ପାଇଁ PMGSY 4ରେ ଗୁଡ଼ାଏ ରାସ୍ତା ଆପ୍ରୁଭାଲ୍ ହେଇଛି। 300 ପାଖାପାଖି ରାସ୍ତା ବର୍ତ୍ତମାନ ଆପ୍ରୁଭାଲ୍ ହେଇଛି।
ସେଇ ପଞ୍ଚାୟତର ଗାଁ ସେଥିରେ ଅଛି।
ସେଇ ପଞ୍ଚାୟତର ଗାଁ ବି କିଛିଟା ସେଇ ଭିତରେ ଅଛି। ତାଙ୍କ ସେଇ ପଞ୍ଚାୟତରେ ବି ଯେଉଁଟା ଆଉ ଯାହା ବାକି ରହିଯାଇଛି, ଯେଉଁଟାକି ଏଇଟା PMGSY 4ର ଇଏ ହେଲା କି ରେଭିନ୍ୟୁ ଭିଲେଜ ହେଇଥିବ ଏବଂ 100 ପପୁଲେସନ୍ ଥିବ, ସେଇ ଗାଁକୁ ଆମେ PMGSY 4ରେ ନେଇପାରିବା। ଆଉ ତା ବାଦେ ଯେଉଁ ଅଳ୍ପ ଯେଉଁଠି ରହିଛି, ହାବିଟାଣ୍ଟ କମ୍ ଅଛନ୍ତି, 100ରୁ କମ୍ ହାବିଟାଣ୍ଟ ଅଛନ୍ତି, ସେଇ ଗାଁ ପାଇଁ ଅନ୍ୟାନ୍ୟ ସ୍କିମ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କିମ୍ବା ଆମର MGNREGS ଯୋଜନାରେ କନେକ୍ଟିଭିଟି କରାହେବ।
ସେଠି ବିକାଶମୂଳକ କାମକୁ ତ୍ରିସ୍ତରୀୟ ପଞ୍ଚାୟତ ମାଧ୍ୟମରେ, ଜିଲ୍ଲା ପରିଷଦ ଦ୍ୱାରା ଏବଂ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ କିଭଳି ଭାବରେ ସେଠି ରାସ୍ତାଘାଟଠୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ ହୋଇପାରିବ, ତାର ପ୍ରଚେଷ୍ଟା ଚାଲିଥିବା ସହିତ ଯେଉଁ ବଡ଼ ଇସ୍ୟୁ ସେଠି ଯାହାକୁ ନେଇକି ତାଙ୍କର ଜୀବନ ଜୀବିକା ଡେଭଲପ୍ ହୋଇପାରିବ, ବିକାଶ ହୋଇପାରିବ, ସେଟା ସେଠି ଗୋଟେ ସମ୍ଭାବନା ଅଛି। ପକଡ଼ାଝର ଜଳପ୍ରପାତ ଯେଉଁଟାର ଡେଭଲପମେଣ୍ଟ ପାଇଁ ପଇସା ବର୍ତ୍ତମାନ ଆସିଛି ଏବଂ ତାର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ କଥା ହେବ। କିଭଳି ବିଭିନ୍ନ ଯୋଜନାରେ ଏଠିକି ଅର୍ଥ ଅଧିକା ଆସିବ ଏବଂ ଏଠି ଲୋକମାନଙ୍କର ଜୀବନ ଜୀବିକା ସହିତ ସେମାନଙ୍କର ମୌଳିକ ଅସୁବିଧା ଯେଉଁ ରହିଛି, ଟେଲିଫୋନ୍ଠୁ ଆରମ୍ଭ କରିକିରି ପିଇବା ପାଣିଠୁ ଜମିକି ଜଳଠୁ ଆରମ୍ଭ କରି ସବୁ କଥା, ୟାକୁ କରିବା ପାଇଁ ଗତକାଲି ବି ଦିଶା ମିଟିଂରେ ବିଭିନ୍ନ ଆଲୋଚନା ହେଇଛି। ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଯେତେ ଆସୁଛି ସରକାର, ସବୁଠୁ ତଳେ ଥିବା ଗରିବ ଲୋକଟି ପାଖରେ, ଗାଁରେ ଥିବା ଲୋକଟି ପାଖରେ ତାକୁ ପହଞ୍ଚେଇବାର ଯେଉଁ ଦାୟିତ୍ୱ ଆମ ଉପରେ ଲୋକମାନେ ଭୋଟ ମାଧ୍ୟମରେ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ କମିଟମେଣ୍ଟ ନେଇକି କାମ କରୁଛୁ।
ମାଓ ଇଲାକାରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲୁ। ସମସ୍ୟା କହିଲେ ଜନସାଧାରଣ ଆଉ ସମାଧାନର ପ୍ରତିଶ୍ରୁତି ଦେଲେ ଜନପ୍ରତିନିଧି। ହେଲେ କେବେ ଏହି ପଞ୍ଚାୟତର ଲୋକଙ୍କୁ ଏହି ସମସ୍ୟାର ସମାଧାନ ପୂର୍ବକ ସବୁ ସୁବିଧା ମିଳୁଛି, ତାହା ଉପରେ ପଞ୍ଚାୟତବାସୀଙ୍କ ନଜର। ତେବେ ସମୟ ହେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।